ଭାରତ ଉପରେ ଆକ୍ରମଣ କରିବ କି ବାଂଲାଦେଶ? ବେଆଇନ ଅନୁପ୍ରବେଶକାରୀ ପ୍ରସଙ୍ଗରେ ଭାରତ ଉପରେ ଆକ୍ସନ ନେବାକୁ ଧମକ ଦେଇଛି ବାଂଲାଦେଶ। ଭାରତ ସରକାର ବେଆଇନ ଅନୁପ୍ରବେଶକାରୀଙ୍କୁ ବଳପୂର୍ବକ ପ୍ରତ୍ୟର୍ପଣ ବନ୍ଦ ନ କଲେ ବାଂଲାଦେଶ ସେନା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ ବୋଲି କହିଛନ୍ତି ମିଲିଟାରୀ ଅପରେସନ ନିର୍ଦ୍ଦେଶକ ବ୍ରିଗେଡିୟର ଜେନେରାଲ ମହମ୍ମଦ ନାଜିମ ଉଦୁଲା। ଭାରତରେ ରହୁଥିବା ବେଆଇନ ବାଂଲାଦେଶୀଙ୍କୁ ନିର୍ବାସିତ କରିବାକୁ ଉଦ୍ୟମ ଜାରି ରହିଛି। ଭାରତୀୟ କର୍ତ୍ତୃପକ୍ଷ ବେଆଇନ ବାଂଲାଦେଶୀଙ୍କୁ ଏଠି ହସ୍ତାନ୍ତର କରୁଛନ୍ତି। ତେବେ ବେଆଇନ ଅନୁପ୍ରବେଶକାରୀଙ୍କୁ ପୁଣି ଥରେ ବାଂଲାଦେଶ ଫେରାଇବାକୁ ବିରୋଧ କରୁଛି ବାଂଲାଦେଶ। ଉପଯୁକ୍ତ କୂଟନୈତିକ ଆଲୋଚନା ନକରି ଭାରତ ସରକାର ବେଆଇନ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପଠାଉଛନ୍ତି ବୋଲି ବାଂଲାଦେଶ ଅଭିଯୋଗ କରୁଛି। ବାଂଲାଦେଶ ସେନା ମୁଖ୍ୟ ୱାକର ଉଜ୍ ଜମାନ ଏବଂ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ବିବାଦ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଯାଇ ଅନୁପ୍ରବେଶକାରୀ ପ୍ରସଙ୍ଗରେ ଭାରତ ଉପରେ ଆକ୍ସନ ନେବାକୁ ଧମକ ଦେଇଛନ୍ତି ବ୍ରିଗେଡିୟର ଉଦୁଲ୍ଲା। ତେବେ ବାଂଲାଦେଶ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଦୁଲ୍ଲା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖିବେ? ବେଆଇନ ଭାବରେ ରହୁଛନ୍ତି ବାଂଲାଦେଶୀ ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରତ୍ୟର୍ପଣ କରିବାକୁ ଉଦ୍ୟମ କରୁଛେ, ଠିକ୍ ସେହି ଜାଗାରେ ଆମ ଉପରେ ଆକ୍ସନ ନେବା ପାଇଁ ଧମକ ମିଳୁଛି ବାଂଲାଦେଶରୁ।
ଇଏ ଧମକ ବାଂଲାଦେଶର ସାମ୍ପ୍ରତିକ ରାଜନୀତିର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ମିଲିଟାରୀ ଏବଂ ୟୁନୁସ ସରକାର, ତାର ପ୍ରତିଫଳନ। ବାଂଲାଦେଶରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ମାନେ ଭାରତରେ ତ ଭାରତ ସରକାରଙ୍କର ଅଧିକାର ଅଛି ତାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ, ଫେରେଇ ଦେବା ପାଇଁ। କୂଟନୈତିକ ଆଲୋଚନା ହବାର ଆବଶ୍ୟକତା ଅଛି, କିଏ ମନା କରୁନାହିଁ ବା ଭାରତ ମଧ୍ୟ ଅସ୍ୱୀକାର କରୁନାହିଁ। କିନ୍ତୁ ଯୋଉମାନେ ବେଆଇନ ଭାବରେ ଅଛନ୍ତି, କାଗଜପତ୍ର ନାହିଁ, ତାକୁ ଫେରାଇଲା ବେଳକୁ ବାଂଲାଦେଶରେ ସଙ୍କଟ ହଉଛି। ତେଣୁ ସେମାନେ ଆଲୋଚନା କରିବା କଥା। କୂଟନୈତିକ ଆଲୋଚନା କେବଳ ଭାରତ କରିବ ସେ କଥା ନୁହେଁ, ସେମାନେ କୂଟନୈତିକ ସ୍ତରରେ ଭାରତ ସହିତ ଆଲୋଚନା କରିବା କଥା। ତା ନ କରିକି ଯୋଉ ଧମକ ଦେବା ଯେ ସାମରିକ ଆକ୍ସନ ହବ ବା ସରକାରଙ୍କ ଖରାପ, ଏଇଟା ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ। ଏବଂ ସିଏ ମିଲିଟାରୀ ସହିତ ଯେହେତୁ ୟୁନୁସ ସରକାରଙ୍କର ବର୍ତ୍ତମାନ ପଡୁନାହିଁ, ମିଲିଟାରୀ ଜୋର ଦଉଛି ନିର୍ବାଚନ ଉପରେ, ୟୁନୁସ ସରକାର ନିର୍ବାଚନ କରିବାକୁ ଚାହୁଁନାହାନ୍ତି, ଡିଲେ କରିବାକୁ ଚାହୁଁଛନ୍ତି ଏବଂ ଗୁଡାଏ ସଙ୍କଟ ଭିତରେ ସେ ସରକାର ଅଛି। ଏପଟରେ ନୂଆ ସରକାର ଯିଏ ଆସିଛନ୍ତି, ଭାରତ ସହିତ ସମ୍ପର୍କ ଏତେ ପରିମାଣରେ ଭଲ ନାହିଁ, ତାକୁ ଆହୁରି ଗୋଳମାଳିଆ କରିବା ପାଇଁ ୟା ପଛରେ ପାକିସ୍ତାନ ହାତ ଥାଇପାରେ, କାରଣ ମିଲିଟାରୀ ଭିତରେ ପ୍ରବେଶ କରିବା ପାଇଁ ପାକିସ୍ତାନ ଉଦ୍ୟମ କରୁଛି, ନ ଥାଇ ବି ପାରେ, କିନ୍ତୁ ଆଶଙ୍କା ରହୁଛି। ତେଣୁ ଭାରତ ସହିତ ସମ୍ପର୍କକୁ ଖରାପ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା।
ତାହେଲେ ପ୍ରଥମେ ସାମାଜିକ ଏବଂ ରାଜନୈତିକ ଅସ୍ଥିରତାକୁ ଜଗିବା ଦରକାର ବାଂଲାଦେଶ ସରକାର। ଏବେ ଭାରତ ଉପରେ ଆରୋପ ଲଗେଇକି କିଛି ଲାଭ ନାହିଁ।
ସେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଭିତରେ ଦେଶରେ ଯେ ବାଂଲାଦେଶ ମାନେ ଫେରିବେ, ତାଙ୍କୁ ସେମାନେ ରଖିବା ଅବସ୍ଥାରେ ନାହାନ୍ତି ଅର୍ଥନୈତିକ ବା ଅଲଗା ଦୃଷ୍ଟିକୋଣରୁ। ତେଣୁ ସେ ତାକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଦେଶରେ ଯୋଉ ଇଲେକ୍ସନ ପାଇଁ ଜୋର ଦାବି ହଉଛି, ତ ତାକୁ ଡାଇଭର୍ଟ କରିବା ପାଇଁ ଏଇ କଥା କହିଦେଲେ ଗୋଳମାଳିଆ ପରିସ୍ଥିତି ତାଙ୍କ ଭିତରେ ସୃଷ୍ଟି ହବ। ଭାରତର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇନି। ତ କୂଟନୈତିକ ସ୍ତରରେ ଆଲୋଚନା ହବା ଯୋଉ ଦାବି କରୁଛନ୍ତି, କୂଟନୈତିକ ଆଲୋଚନା କରିକି ଫେରିବା କଥା। ସେମାନେ କରୁନାହାନ୍ତି, କିଛି ଅସୁବିଧା ନାହିଁ। ସେମାନେ କୂଟନୈତିକ ସ୍ତରରେ ଭାରତ ସହିତ ଯୋଗାଯୋଗ ପ୍ରତିଷ୍ଠା କରନ୍ତୁ, ଭାରତ ତାକୁ ରେସ୍ପଣ୍ଡ କରିବ ପ୍ରାୟତଃ। ତେଣୁ ବେଆଇନ ଭାବରେ ରହିବେ, ପୁଣି ଫେରିଲା ବେଳକୁ କୂଟନୈତିକ ସ୍ତରରେ ଆଲୋଚନା ହବ। ଇଏ ତ ପ୍ରତ୍ୟର୍ପଣ ଚୁକ୍ତି ଅଛି, ଇଏ ୟାର ଅର୍ଥ କିଛି ହଉନାହିଁ।
ପ୍ରଫେସର ବେହେରା, ଏ ସାହସ କଣ ଚୀନ ଦଉଛି?
ନାଇଁ, ଚୀନ ତ ଡାଇରେକ୍ଟ କହିଛି ବୋଲି ଆମେ କହିପାରିବା ନା, ଚୀନ ସାହସ ଦେଇଛି ବୋଲି କହିପାରିବା। କିନ୍ତୁ ଚୀନ ସହିତ ସେ ସମ୍ପର୍କ ଯେହେତୁ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ପାକିସ୍ତାନ ସହିତ ତାଙ୍କ ସମ୍ପର୍କ ବୃଦ୍ଧି ପାଉଛି, ତ ଭାରତକୁ ମଧ୍ୟ ଆତ୍ମସମୀକ୍ଷା ବିଶ୍ଳେଷଣ କରିବା ଦରକାର, ଯେମିତି ବାଂଲାଦେଶ ଆଇସୋଲେଟ ନ ହୁଏ। ତେଣୁ ବାଂଲାଦେଶ ଭାରତ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ହେବା ଦରକାର ଏବଂ ଷ୍ଟ୍ରିକ୍ଟଲି ତାଙ୍କୁ କହିବା ଦରକାର ଯେ ଯୋଉମାନେ ବେଆଇନ ଭାବରେ ଅଛନ୍ତି, ସେମାନେ ଭାରତବର୍ଷରେ ରହିବା ସମ୍ଭବ।
ପ୍ରଫେସର ବେହେରା, ଏ ନିକଟ କି ଅତୀତରେ କିଛି ଦିନ ହେବ ଚୀନ ପ୍ରତିପକ୍ଷଙ୍କ ସହିତ ଉଭୟ ପାକିସ୍ତାନ, ବାଂଲାଦେଶର ଅଧିକାରୀଙ୍କ ସହିତ ଭେଟଘାଟ ଆଲୋଚନା ହେଉଛି। ଯାଇକି ସେଠାରୁ ମଧ୍ୟ ଚୀନର ଅଧିକାରୀମାନେ ଭେଟଘାଟ କରିକି ଆସୁଛନ୍ତି ଏବଂ ବାଂଲାଦେଶକୁ ମଧ୍ୟ ଆସୁଛନ୍ତି। ଏ ସମୟ ଭିତରେ ଏମିତି କିଛି କଥାବାର୍ତ୍ତା ହେଇନଥିବ ତ?
ନାଇଁ, ତାଙ୍କର ଯୋଉ ହାସିନାଙ୍କ ସରକାର ଗଲା ପରେ ସେମାନେ ଅଧିକ ନିକଟତର ଚୀନ ସହିତ ଏବଂ ପାକିସ୍ତାନ ସହିତ ହଉଛନ୍ତି। ତାକୁ ଭାରତ ନଜର ରଖିଛି। କିନ୍ତୁ ଏଇ ଇସ୍ୟୁ ଏକ୍ଜାକ୍ଟଲି କହିବା ପାଇଁ କଥାବାର୍ତ୍ତା ହେଇଛି ବୋଲି ଆମେ ତ ସରକାରୀ ଭାବରେ ପ୍ରତିଷ୍ଠା କରିପାରିବା ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି ହଉଛି ଏବଂ ପର୍ଟିକୁଲାରଲି ବାଂଲାଦେଶ ମିଲିଟାରୀ ଭିତରେ। ତ।
ମିଲିଟାରୀ ବର୍ତ୍ତମାନ କ୍ଷମତା ଦଖଲ କରିବାକୁ ଚାହୁଁଛନ୍ତି। ଆପଣ ସିମିଲାରିଟି ଦେଖନ୍ତୁ, ପାକିସ୍ତାନ ମିଲିଟାରୀ କ୍ଷମତାରେ ଅଲରେଡି ଅଛି, ଯଦିଓ ସେଠି ନିର୍ବାଚିତ ସରକାର ଅଛି, ଏବଂ ଯେତେ ସମସ୍ୟା ସୃଷ୍ଟି ହଉଛି ତାର ପାକିସ୍ତାନ ମିଲିଟାରୀ କରୁଛି ଭାରତ ସହିତ ଯୋଉ ସମସ୍ୟା, ସେଠି ମଧ୍ୟ ସେମ୍ ପ୍ୟାଟର୍ନ, ସମାନ ଧାରା ପ୍ରତିଫଳିତ ହେବାକୁ ଯାଉଛି ଏବଂ ମିଲିଟାରୀ ସେଠି କଣ୍ଟ୍ରୋଲ କରିବାକୁ ଚାହୁଁଛି ରାଜନୈତିକ ବ୍ୟବସ୍ଥାକୁ ବା ସରକାରକୁ, ଯେମିତି ଅତୀତରେ ହେଇଥିଲା। ତେଣୁ ୟୁନୁସ ସରକାର ନିର୍ବାଚନ ଯୋଉ ଦାବି କରିବା ମିଲିଟାରୀ ପକ୍ଷରୁ, ତା ପଛରେ ଇଏ ଯୋଉ ଗୋଟେ ଷଡଯନ୍ତ୍ର, ତେଣୁ ଗୋଟେ ଅସ୍ଥିରତା ସୃଷ୍ଟି କରିବା ଲକ୍ଷ୍ୟ, ତା ପଛରେ ପାକିସ୍ତାନ ତ ଡେଫିନେଟଲି ଥିବ, ଚୀନର ସମର୍ଥନ ବାଂଲାଦେଶ ସରକାରଙ୍କ ପ୍ରତି ଅଛି। ତେଣୁ ଏଇ ଯୋଉ ଇମିଗ୍ରେସନ ବା ଯୋଉମାନେ ବେଆଇନ ଭାବରେ ବାଂଲାଦେଶ ଭାରତରେ ଅଛନ୍ତି, ଏଇଟା ଗୋଟେ ଇସ୍ୟୁ କରିବା ପାଇଁ ସେମାନେ ଚାହୁଁଛନ୍ତି।
ବିଲକୁଲ ସାର୍, କିନ୍ତୁ ଭାରତ ଏହା ଉପରେ କେମିତି ରିଆକ୍ଟ କରୁଛି ତାହା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।